ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ସକାଳୁ ଉଠିକି ମୁଁ ଚାହା ବନାଉଛି, କାହିଁକିନା ସକାଳୁ ତ ମୁଁ ଚାହା ପିଇକି ଆରମ୍ଭ କରେ। ତା ସାଙ୍ଗରେ ଏଠି ଆଜି ହେବ ବ୍ରେକଫାଷ୍ଟ, ମ୍ୟାଗି ବନା ହେବ।
ଭଲ ଜିନିଷ କରିବୁ, ଖାଇଲେ ଭଲ ହବନି।
ନାଇଁ ତ ଆଉ କ'ଣ କରିବା?
ମନେ ଭୁଲି ଯାଉଛୁ ଆଣିବା ପାଇଁ।
କିଛି ଭେଜିଟେବଲ୍ ପକାଅନି, ସେମିତି ବନେଇ ଦିଅ, ଲେଟ୍ ହେଲାଣି। ମୋ ପାଇଁ ନହେଲେ ଖାଲି ସେମିତି ବନେଇ ଦିଅ, ଖାଲି ଗରମ ପାଣି।
ଭେଜ ପକେଇବି। ହଁ, ହେଇଯିବ
ନାଇଁ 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 ନାଇଁ, ମୋର ଖାଲି ଗରମ,
ହେଇଯିବ
ମୁଁ ଖାଇକି ଯିବି, ନ ଖାଇକି ନୁହଁ।
ହଁ, ଖାଇ ଜଲ୍ଦି କରିଦେଉଛି।
ତମେ ସିନା ଟାଇମ୍ରେ ଦେଇଦେବ, ଆଉ ସେତେବେଳକୁ ପୁରା ଲେଟ୍ ହେଇଗଲେ ମୁଁ ଖାଇପାରିବିନି।
ହଉ ହଉ, ମୁଁ ଜଲ୍ଦି କରିଦେଉଛି, ଚାଲ।
ନାଇଁ, ଜଲ୍ଦି ନାହିଁ, ମୋର ଲେଟ୍ ହେଇଯିବ।
ଆଉ ସେଇଟା କରିବାକୁ ତ ଟାଇମ୍ ଲାଗିବ ନା।
ଶିବୁ, କ'ଣ ବନାଉଛ?
ମ୍ୟାଗି।
ଖାଇକି ଯିବି ତ ଆଜି?
ହଁ।
ଭଲ ବନେଇବ?
ହୁଁ, ନ ଖାଇଲେ।
କ'ଣ ନ ଖାଇଲେ ରଖିଦେବି।
ଆଉ ଯେମିତି କରି ସେମିତି କରି ରଖିଦେବି ଆଉ।
ହୁଁ।
ହେଇଗଲା।
ଓହୋ। ଆଜି ଆମର ଶିବୁ ବନାଉଛି ମ୍ୟାଗି, ପୁରା ନୂଆ ଷ୍ଟାଇଲରେ ବନାଉଛି ନା କ'ଣ?
ହୁଁ।
କ'ଣ ବନାଅ?
ଆଗେ ନିଜେ ଠିକ ହ, ଚୁଟି ବୁଟି।
ହଁ।
ପାଣି ବଏଲ୍ ହେଇଯାଇଛି, ମ୍ୟାଗିଟା ବଏଲ୍ ପଡ଼ିବ।
ହଁ, ପାଣିରେ, ଏଇ ପାଣିରେ କ'ଣ ମ୍ୟାଗି ପଡ଼ିକି ବଏଲ୍ ହବ?
ମ୍ୟାଗି ପଡ଼ିବ। ହଁ।
ମୁଁ ତ ଏମିତି ବନାଏନି, ତମେ ବନାଅ।
ହଉ ଏବେ।
ତେଲ ପଇଲା, ତାପରେ କ'ଣ ପକେଇବ?
ହଁ।
ତାପରେ କ'ଣ ପକେଇବ?
ତାପରେ ପଡ଼ିବ ଭେଜିଟେବୁଲ୍ ପଡ଼ିବ।
ପିଆଜଟା ପଇଲା ନା ନାଇଁ?
ପାଣି ବଏଲ୍ ହେଇଛି।
ପାଣି ବଏଲ୍ ହେଇଗଲାଣି, ଏବେ ଇପି ପକେଇବ।
ଲଙ୍କା ପକେଇଦେବା।
ହଁ।
ଆଉ ବାକି ସବୁ ଭେଜିଟେବୁଲ୍ ପକେଇଦେବା ସତେ କରିଦେଇକି।
କୁହନି, ସବୁ ପକେଇଦେବା ଏକା ସାଙ୍ଗରେ।
ହୁଁ।
ହଁ, ପକେଇକି ଭଲ ଭାବରେ ତାକୁ ମିଶେଇଦେବା ତ। ଆଉ ତମେ ଆଗରୁ ବନେଇଛ ନା ଆଜି ବନଉଛ ଫାଷ୍ଟ ଟାଇମ୍?
ନାଇଁ, ବନେଇଛି।
ଓହୋ, ଆଜି ତମ ହାତରୁ ଖାଇବା ଆଉ ଦେଖିବା ଆଉ।
ହଉ।
ତ ସାଙ୍ଗମାନେ, ଆଜି ଆମର ଶିବୁ ଆମର ରୋଷେଇ ବନଉଛି, ମ୍ୟାଗି ବନଉଛି। ଦେଖିବା ଆମର କେମିତି ବନଉଛି, ଖାଇଲେ କହିବି ଆପଣଙ୍କୁ କେମିତି ଭଲ ଟେଷ୍ଟ ହେଇଛି କି ନାହିଁ। ହେଲେ ଆଉ ସିଝିବ ଟିକେ, ବଏଲ୍ ହେଇଯିବ ନାଇଁ?
ହୁଁ।
ହେଇଯିବ। ଏପଟେ ଆମର ସବଜି ସବୁ ରେଡ଼ି ହେଇଗଲାଣି। ଏବେ କ'ଣ ଲୁଣ ହଳଦୀ ପକେଇବା, କ'ଣ ସୋୟା ସସ୍ ପଡ଼ିବ ଆମର।
ହୁଁ ହୁଁ।
ସେଟା ନୂଆ ଷ୍ଟାଇଲରେ ବନାଅ ସୋୟା ସସ୍, ମୁଁ ତ କେବେ ପକେଇକି ଖାଇନି। ବନଉ, ବନେଇ ସାରିଲା ପରେ ଜାଣିବା ଆଉ କେମିତି ହେଉଛି ଆଉ ନା ଶିବୁ?
ହଁ।
ହଉ।
ଖାଇକି କହିବ।
ହଉ, ଠିକ୍ ଅଛି। ସବୁ ପକେଇଦେଲାଣି ମ୍ୟାଗି ମସଲା। ଆଉ ଏବେ ଯୋଉ ସେ ବଏଲ୍ କରିକି ଯୋଉ ମ୍ୟାଗିଟା ରଖିଥିଲା, ସେଇଟାକୁ ଏବେ ପକେଇକି ତାକୁ ଫ୍ରାଏ କରିବ। ସବୁ ଗୁଡ଼ାକ ପକେଇଦେଲା ଆଉ ତ ଅଧିକା ବଏଲ୍ ହେଇଗଲା କି? ଆଉ ଯଦି ଆସୁନ ପାଖକୁ ଆସିବନି, ତମ ମୁହଁ ତ ବଡ଼ ହେଇଯାଉଛି।
ଆଉ ଖାଇକି କୁହ କ'ଣ ହେଇଛି।
ଭଲ ଲାଗୁଛି।
ଭଲ ଲାଗୁଛି?
ଫ୍ରେଣ୍ଡ, ଫାଇନାଲି ଏବେ ଅଫିସରୁ ଆସି ପହଞ୍ଚିଲି। ଏବେ ଦେଖିବି ମୁଁ କ'ଣ ରୋଷେଇ କରିବି। ତା ଆଗରୁ ତ ମିଠା ବଢ଼ିଆ ଲାଗୁଛି, ମିଠା ଭଲ ଲାଗେ ଜାଣିଥିବେ। ଆଜି ରାତିରେ ମୋର ହବ ଏଠି ସନ୍ତୁଳା ତରକାରୀ, ତା ସାଙ୍ଗରେ ରୁଟି, ଯେଉଁଟାକି ମୁଁ ରେଡ଼ି କଲିଣି। ତ ସାଙ୍ଗମାନେ, ମୋର ଏବେ ଡିନର ରେଡ଼ି ହେଇଯାଇଛି। ଆସନ୍ତୁ ଦେଖେଇବି ଆପଣ ମୁଁ କ'ଣ ଆଜି ଡିନର କରିଛି। ତ ଏଠି ମୁଁ ବନେଇଛି ରୁଟି ଚପାତି, ଯେଉଁଟା ଦେଖିପାରୁଥିବେ ଆପଣ, ଗରମ ଗରମ ଚପାତି। ତା ସାଙ୍ଗରେ ମୁଁ ଏଠି ଯେଉଁଟା ବନେଇଛି ସେଇଟା ହେଉଛି ସନ୍ତୁଳା। ସନ୍ତୁଳା ଯେଉଁଟାକି ସବୁ ଭେଜିଟେବୁଲକୁ ମିଶେଇକି, ଯେଉଁଟାକି ଆମର ହେଲ୍ଦି ଫୁଡ଼୍ କହିବାକୁ ଗଲେ, ସବୁ ପକେଇକି ବନେଇଛି। ତ ଏବେ ମୋର ରୋଷେଇ ସରିଗଲା, ତ ଏବେ ଖାଇବା। ଯେହେତୁ କରେଣ୍ଟ ପଳେଇଛି, କ'ଣ କରିବା, ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।